ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଏକ ଅଘଟଣ ଘଟିଯାଇଛି। ବଲାଙ୍ଗୀର ରୋଡରେ ରେଲୱେ କର୍ମଚାରୀ ଜଣକ ଝାରସୁଗୁଡ଼ା ଟିଟିଲାଗଡ଼ ପ୍ୟାସେଞ୍ଜର ଟ୍ରେନରେ ଗୋଡ଼ ଖସିଯିବାରୁ ଟ୍ରେନ୍ ଭିତରେ ପଶି ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ରେଲୱେ କର୍ମଚାରୀ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିପାରିନାହିଁ। ସେପଟେ ଘଟଣାସ୍ଥଳରେ କୌଣସି ଉପରିସ୍ଥ କର୍ମଚାରୀ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।